ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ। ମୋର ବାପାର ନାଁ ହଉଛି ସୁପକ। ଆଗ ସୁପ୍ରଭା ବୋଲିଣ ମାତା ମୋହର, ଆଗ ଶୁକ୍ଲସେନ ଅଜା ଅଟେ ମୋହର।
ନାଇଁ ଗୋ, ଇ ତମର ମୁଇଁ ପିଲାକେ କେନେ ଖରି ସୁଜାଲା?
ହଁ, ତମକୁ କାଣା କରବାର ଅଛି
ଇ ସପନା ଇ ସୁସୁ ନେ କେନ୍ତା ରଖିଦିଛେ ବୋଲୁଛେ।
ବୋଇଲେ ଆମର ସମସ୍ତଙ୍କର ନାମ ଗୋଟେ ରାଶିରେ ଥିଲା। ଆଗ ମାତା ମୋର ତପ କଲା, ମତେ ଜନ୍ମ କରବାକେ ମୋର ମା ତପସ୍ୟା କରିଥିଲେ।
ତପସ୍ୟା।
ଆଗ ତପେ ତସ ହୋଇ ଗୋବର ଦେଲେ ବିହି ଏ ସୁରୁନନୀ ହେଲେ 12ଟି ଦୁଇତା ହେଲା।
ଆଚ୍ଛା।
ଏ ନନୀ, ମୁଇଁ ଯେତେବେଳେ ଜନ୍ମ ହେଲି ସେ ସମୟାଥିରେ ନନୀ ମୋର ମା କେ ହେଇଥିଲା 11ଟା ଟୁକେଲ।
ହଏ କ। ହଁ, 11ଟା ଟୁକେଲ।
ଏ ଭାଇ, ଟୁକେଲ ଟୁକେଲ 11ଟା ଗୋ।
ଯେତେବେଳେ 11ଟା ଟୁକେଲ ମୋର ମା କେ ହେଇଗଲା, ମୋର ମା କେ ଭାରି ଚିନ୍ତା ହେଇଗଲା ରେ ନନୀ।
ହଁ ହଁ,
ଏ ମା, ତମର ମା ବୋଲି ନେଇ, ଖାଲି ଟୁକେଲ ଟୁକେଲ ଘେସରଉଥିଲେ ଯେନ୍ ମା କେ ଚିନ୍ତା ହବା।
ତମେ ନେହଲା କଥା ମାନେ ନେଇ କହିବ। ଶାସ୍ତ୍ରରେ କବି ମାନେ କାଁ ବୋଲି ଲେଖିଛନ୍?
କାଇଁ ବୋଲି ଗୋ?
ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ଫଳ।
ହଁ ହଁ,
ମୋର ଘରକେ ଖାଲି ଟୁକେଲ ଟୁକେଲ ହଉଛେ, ବାବୁ ଗୋଟେ ବି ନେଇ ହେବାର ବୋଲିକରି ବେଶ ଖେଲେ ବି ବାବୁ ନାହିଁ।
ହଏ କ।
ନିଜର କର୍ମ ଭାଗ୍ୟରେ ଥିଲେ ତ ହେବା।
ହେବା।
ହେନ୍ତା।
ଯେତେବେଳେ 12 ନମ୍ବର ଗର୍ଭବତୀ ମୋର ମା ଜନ୍ମ କଲେ, ଫେର ଥରେ ମୁଇଁ ଟୁକେଲ ଜନ୍ମ ହେଇଯାଇଛି।
ହଁ, ଏ ଭଗବାନ, ତୁମ 12 ନମ୍ବର ଝିଅ ହେଲେ ତମ ନାଁ କେନା ଥିଲା?
କାଁ ହେଲା ଯେ? ହଁ, ମୋର ନା
ହଏ କ।
ଯେଇ ତମର ମା 12 ପଟ ପକା ଲାଗୋ।
ତମେ ଲବର ଲବର ନେଇ ହଉଥିବ, ସେଟା ଗିଆ ବୋଇଲେ ଯେ ପକାବେ।
12ଟା ବଲବା ଟାଇନେ।
ଜନ୍ମ କରିଥିଲେ। ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ ଗୋ କାନ୍ତି ଅଟଇ।
ହଁ ହଁ,
ଯେତେବେଳେ ମୁଁ ଛୁଆ ଥିଲି ମତେ କାନ୍ତି ବୋଲିକରି ନାମ ଦେଇଥିଲେ।
ଦେଇଥିଲେ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ହୋନନି ମଞ୍ଜୁଷାରେ ଭରି
ଏ ମା, ଏକ ମଞ୍ଜୁଷା ତିଆରି ଗୋ ମଞ୍ଜୁଷାରେ ଭରି।
କାହାକେ?
ମତେ ଏ ଗେଲେଇଲୋ ମୋର ନଣନ୍ଦେ ହୋ, ହେଲେ ଜଲ ମଧ୍ୟରେ ଠେଲିଲେ। ନଣନ୍ଦେ ହୋ ମୋର ଗେଲେଇଲୋ, ହେଲେ ସମୁଦ୍ର ମଧ୍ୟେ ଠେଲିଲେ।
हो साजन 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 तेरे साजन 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 तुझे दुल्हन सजाऊंगी, हो तुझे अपना बनाऊंगी।
ଛି,
वादा किया वादा जो भी वादा किया वादा।
ନାଇଁ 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 ନାଇଁ, ହେନ୍ତି ଗେଣା ଚାବୁଥିଲେ ଗାଡ଼ ଚାବୁଥିଲେ।
ତମର କଣ୍ଠକେ ରୁକୁ ସୁନା ଫେଲ ଖେଇଯିବେ।
बोले मोटा लटकी जैसी किनको।
तुझे दुल्हन सजाऊंगी, तुझे अपना बनाऊंगी,
ओ झिलमिल सितारों का सैया।
बोले रे मेरे बलैया। କାଁ ହଉଥିସି ବସଲା ଯେ କାଣା ହେଲା?
ବସଲା ଯେ ମୁଇଁ ଦେଲା ଖା ବୋଲୁଛେ।
ହେଲେ ଗାଡ଼ ସା ମୁଇଁ କା ମେଇ କୁକରା ଅଣ୍ଡା ଦେବି ଦେଖୁଛି।
ଜନ୍ମ ହେବାରଟା ସିନା ହେଲି, ହେଲେ ଭାରି କଷ୍ଟରେ ନା।
ଏ ମାଇ କଷ୍ଟ ବୋଲୁଛ ଯେ ପେଟ ଚିରି ଥିବେ ନା।
ତମେ ସତେ ବେରିଟା କେହ କଷ୍ଟ ପାଇଲେ ତମେ ନେଇ ଜାନ।
କେନ୍ ହେଲା ଯେ? ହଇ ହଁ, ମୁଇଁ କା ପିଲା ଛୁଆ ପେଟେ କଷ୍ଟ ବୋଲବାଟା ଜାନବି।
ଏ ମା, ଏଇଟା ସତର୍କ ବନ୍ଦ ଅଛେ ଗୋ।
ଦେଖ ନା ଗୋ।
କଷ୍ଟ ପାଇଲେ ରେ ନନୀ, ମୁଇଁ ଯେତେବେଳେ ଜନ୍ମ ହେଲି ମୋର ମା କେ ତ 11ଟା ଟୁକେଲି ଥିଲେ, ମୋର 11ଟା ବହେନ ସମସ୍ତେ ସୁନ୍ଦରୀ ସୁନ୍ଦରୀ।
ହଁ, ହଏ ଗୋ। ହେଲା ଗୋ। ହଁ,
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି ସବକଠାନୁ ଅସୁନ୍ଦରୀ ବୋଲି ମୁଇଁ ଦିଶୁଥିଲି।
ହଏ ହଏ, ହେଲେ କେନ୍ତା ଦେଖୁଥିଲ?
ଯେତେବେଳେ ଜନ୍ମ ହେଲି 11 ଦିନ ପର୍ଯ୍ୟନ୍ତ ମୋର ଆଖି ନେଇ ଖୋଲୁଥାଇ।
ହଁ, ହେଲେ କାଣିଟା ହେଇଥିବ।
ମୋଟେ କାଣିଟା ଗୋଟେ ଜନ୍ମ ହେଲା କେରେ ବୟଲେ ମୋର ଗୋଡ଼ ଖନରେ ନନି ଏନ୍ତା ଛୋଟା ଥିଲା।
ହଁ, ଏ ମାଇ
ଦେଖିନି ଏ କାଞ୍ଚନା ଫିଲ୍ମ ଦେଖିଛୁ? ଥୁଇ ଦେଇଛେ ଗୋ। ଯେ ମୋର୍ ମା ବାପା କାଣା ଭାବଲେ?
କାଣା ଭାବଲେ ଗୋ?
ମୋର୍ 11ଟା ଟୁକେଲ ଜନ୍ମ ହେଲେ ଯେ ସମସ୍ତେ ସୁନ୍ଦରୀ ସୁନ୍ଦରୀ।
ହଁ।
କେ ଝାକାସ ମାଲ ମନେ ଗୋ।
ଏଟା ମାଲ ବଲସି।
ବୋଇଲେ ଭଲ ଦିଶୁଥିଲେ।
ମା।